ନିର୍ବାଚନ କମିଶନ ରାଜସ୍ଥାନ ସମେତ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିସାରିଛନ୍ତି। 23 ନଭେମ୍ବରରେ ରାଜସ୍ଥାନରେ ମତଦାନ ଅନୁଷ୍ଠିତ ହେବାକୁ ଥିବାବେଳେ 3 ଡିସେମ୍ବରରେ ନିର୍ବାଚନ ଫଳାଫଳ ଘୋଷଣା କରାଯିବ। ରାଜସ୍ଥାନ ବିଧାନସଭା ନିର୍ବାଚନ ଉଭୟ କଂଗ୍ରେସ ଓ ବିଜେପି ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଲୋକସଭା ନିର୍ବାଚନକୁ ଆଉ ମାତ୍ର ଖୁବ୍ କମ୍ ସମୟ ଥିବାରୁ ବିଜେପି ରାଜସ୍ଥାନରେ ନିଜ ସରକାର ଗଢ଼ିବାକୁ ନିଶ୍ଚୟ ଚେଷ୍ଟା କରିବ। ଅନ୍ୟପଟେ ରାଜସ୍ଥାନରେ ଏବେ କଂଗ୍ରେସର ଗେହଲଟ ସରକାର ରହିଛି। କଂଗ୍ରେସ ମଧ୍ୟ ନିଜ ଗଡ଼ ରକ୍ଷା କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବ। ହେଲେ ଏହାରି ଭିତରେ ଦୁଇଟି ଦଳ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିଛନ୍ତି। ବିଜେପି ବିନା କୌଣସି ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ବୈତରଣୀ ପାର ହେବାକୁ ରଣନୀତି ପ୍ରସ୍ତୁତ କରୁଛି ତ କଂଗ୍ରେସ ମିଳିତ ନେତୃତ୍ୱରେ ବିଶ୍ୱାସ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛି। କିନ୍ତୁ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇ ପୂର୍ବରୁ ଗେହଲଟ ପାଇଲଟଙ୍କ ମଧ୍ୟରେ ଥିବା ବିବାଦ ସାରା ଦେଶ ଜାଣିଛି। ନିକଟରେ ଉଭୟଙ୍କ ମଧ୍ୟରେ ହୋଇଥିବା ଏକ ଘଟଣା ସାମ୍ନାକୁ ଆସିଥିଲା। ଟିକେଟ୍ ବଣ୍ଟନରେ ପାଇଲଟଙ୍କ ଭୂମିକା ଉପରେ ଏକ ପ୍ରଶ୍ନରେ ଗେହଲଟ ସଚିନଙ୍କୁ କଟାକ୍ଷ କରିଥିଲେ। ସେ କହିଥିଲେ ଯେ ସଚିନ ପାଇଲଟ ଆମ ଦଳର ନେତା, ବର୍ତ୍ତମାନ ସେ ନିଜେ ହାଇକମାଣ୍ଡରେ ପରିଣତ ହୋଇଛନ୍ତି। କ'ଣ କରିବାକୁ ହେବ ହାଇକମାଣ୍ଡଙ୍କୁ କହିବାର କୌଣସି ଆବଶ୍ୟକତା ନାହିଁ। ସେ କହିଥିଲେ, ଯେତେବେଳେ ହାଇକମାଣ୍ଡ ଟିକେଟ୍ ବଣ୍ଟନ କରିବେ, ସେତେବେଳେ ପାଇଲଟଙ୍କର ମଧ୍ୟ ଏଥିରେ ଭୂମିକା ରହିବ। ତେବେ ଗେହଲଟଙ୍କ ଏଭଳି ବିବୃତ୍ତି ପୁଣି ରାଜସ୍ଥାନ କଂଗ୍ରେସରେ ନୂଆ ମହାଭାରତ ସୃଷ୍ଟି କରିପାରେ ବୋଲି କହିଛନ୍ତି ରାଜନୈତିକ ବିଶେଷଜ୍ଞ। ଅନ୍ୟପଟେ କଂଗ୍ରେସ ଗେହଲଟଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିବାକୁ ପଛଘୁଞ୍ଚା ଦେଉଥିବା ଶୁଣାଯାଉଛି। ଯଦି ଏଥର କଂଗ୍ରେସ ରାଜସ୍ଥାନକୁ ଅକ୍ତିଆର କରେ, ତେବେ ଶୁଣାଯାଉଛି ସଚିନଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବ ଦଳ। ଆଉ ଆଜି ନିର୍ବାଚନକୁ ନେଇ ସଚିନଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସଚିନ କହିଛନ୍ତି, ଏଥର ରାଜସ୍ଥାନରେ 25 ବର୍ଷର ରେକର୍ଡ ଭାଙ୍ଗି କଂଗ୍ରେସ ପୁଣି ସରକାର ଗଠନ କରିବ। ସଚିନ ଦେଇଥିବା ପ୍ରତିକ୍ରିୟା ଯାହା ମୁଖ୍ୟମନ୍ତ୍ରୀ ପଦକୁ ନେଇ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ତେବେ ରାଜସ୍ଥାନରେ କିଏ ସରକାର ଗଢ଼ୁଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।